ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ଦେଶ ପରାଧୀନ ଥିଲା, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। 1921 ମସିହାରେ ଭାରତରେ ଥିବା ଆନ୍ଦୋଳନ ହୋଇଥିବା ଆନ୍ଦୋଳନ ନାମ କ'ଣ? ନା 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନ ନାମ ଅସହଯୋଗ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ନାତିଦୀର୍ଘ ଭାଷଣ ମାଧ୍ୟମରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ବପନ କରିଥିଲେ। ଛାତ୍ରଛାତ୍ରୀ ମାନେ ଗାନ୍ଧିଜୀଙ୍କୁ କେମିତି ସୁରକ୍ଷା ଦେଇଥିଲେ? ଛାତ୍ରଛାତ୍ରୀମାନେ ଚକ୍ରାକାରରେ ରହି ମଝିରେ ଗାନ୍ଧିଜୀଙ୍କୁ ରଖି ସୁରକ୍ଷା ଦେଇଥିଲେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କହିଲେ, ଆରେ ପିଲା, ହିନ୍ଦୀ ଭାଷାରେ କହିଥିଲେ, ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? 2 ନମ୍ବର, ଲେଖକ କାହାକୁ ନିଜର ପିତାମହୀ, କାହାକୁ ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାକୁ ପିତାମହୀ ଓ ଓଡ଼ିଶା ଭୂମିକୁ ଜନନୀ ବୋଲି କହିଛନ୍ତି। ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ଗୌରବର୍ଣ୍ଣ, ସୁସ୍ଥ ସବଳ ଚେହେରା, କିନ୍ତୁ ମୁହଁ ଅନାହାର କ୍ଲିଷ୍ଟ ଥିଲା। ଲେଖକ ପିଲାଟି କିପରି ସାହାଯ୍ୟ କଲେ? ସବୁ ସାଙ୍ଗ ମିଳିମିଶି ବହିପତ୍ର, ଲୁଗାପଟା, ଖାଦ୍ୟ ଯୋଗାଡ଼ କରିଥିଲେ। ସ୍କୁଲରେ ପାଠ ପଢ଼ିବା ପାଇଁ ଅବୈତନିକ ସ୍ଥାନଟିଏ ମଧ୍ୟ ଯୋଗାଡ଼ କରିଥିଲେ। ଉକ୍ତ ପିଲାଟି ସହ ବାଳକଟିଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଲେଖକ ଖୋର୍ଦ୍ଧା ଷ୍ଟେସନରେ ଫେରିବା ପାଇଁ ରେଳକୁ ଅପେକ୍ଷା କରିଥିଲା ବେଳେ ସମୟରେ ପିଲାଟି ମିଲିଟାରୀ ପୋଷାକରେ ସଜ୍ଜିତ ହୋଇ ଆସି ସାକ୍ଷାତ କରିଥିଲା। ମିଲିଟାରୀ ପୋଷାକ ପିନ୍ଧିଥିବା ସେ ଯୁବକର ନାଁ କ'ଣ? ମିଲିଟାରୀ ପୋଷାକ ପିନ୍ଧିଥିବା ସେ ଯୁବକର ନାଁ ବ୍ରହ୍ମଚାରୀ ମୁଇ। 6 ନମ୍ବର, ବିଶେଷରୁ ବିଶେଷଣ କରିବା। ପରିଚୟ ପରିଚିତ, ନିର୍ବାଚନ ନିର୍ବାଚିତ, ଆମୋଦ ଆମୋଦିତ, ପୁଲକ ପୁଲକିତ। 7 ନମ୍ବର କରିବା ଲିଙ୍ଗ ପରିବର୍ତ୍ତନ। ପିତାମହୀ ପିତାମହ, ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜା ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀ। ଆଜି ମୁଁ ଏତିକି, ଧନ୍ୟବାଦ।